ବାସ୍ତୁଶାସ୍ତ୍ର ଅନୁସାରେ ଘର ତିଆରି ଏବଂ ସାଜସଜ ହେଲେ ପ୍ରଗତିରେ କୌଣସି ବାଧା ଉପୁଜେ ନାହିଁ। ଯଦି ଘରର ବାସ୍ତୁ ତ୍ରୁଟିପୂର୍ଣ୍ଣ ଥାଏ, ତେବେ ସେଠାରେ ରହୁଥିବା ଲୋକଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ବାସ୍ତୁନୀତି ଅନୁସାରେ ସେମାନଙ୍କର ଘର ନିର୍ମାଣ କରିଥାନ୍ତି, କିନ୍ତୁ ସେମାନେ ଅଜାଣତରେ କିଛି ନିର୍ଦ୍ଦିଷ୍ଟ ନିୟମକୁ ଅଣଦେଖା କରନ୍ତି। ଫଳସ୍ୱରୂପ ଘରର ସଦସ୍ୟମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାସ୍ତୁଶାସ୍ତ୍ର ରୋଷେଇ ଘର ସମ୍ପର୍କରେ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ବର୍ଣ୍ଣନା କରେ, ଯାହା ପାଳନ କରିବା ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରର ବାସ୍ତୁ ସିଧାସଳଖ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିକୁ ପ୍ରଭାବିତ କରେ। ଅନେକ ଘରେ ପ୍ରାୟତଃ ଦେଖାଯାଏ ଯେ ବଜାରରୁ କିଣାଯାଉଥିବା ଫଳ ଏବଂ ପନିପରିବା କେବଳ ତଳେ ରଖାଯାଏ। ବାସ୍ତୁଶାସ୍ତ୍ରରେ ଏହି ଅଭ୍ୟାସକୁ ଏକ ଦୋଷ ଭାବରେ ବିବେଚନା କରାଯାଏ। ବାସ୍ତୁ ନୀତି ଅନୁସାରେ ଘରକୁ ଫଳ ଏବଂ ପନିପରିବା ଆଣିବା ପରେ ସେଗୁଡ଼ିକୁ ଏକ ଉଚ୍ଚ ପୃଷ୍ଠରେ ରଖିବା ଉଚିତ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ପରାମର୍ଶ ଦିଏ ଯେ ଡାଇନିଂ ଟେବୁଲରେ ଫଳ ଏବଂ ପନିପରିବା ସୁସଜ୍ଜିତ କରି ରଖିବା ସମୃଦ୍ଧିକୁ ଆମନ୍ତ୍ରଣ କରେ। ବାସ୍ତୁଶାସ୍ତ୍ରର ନୀତି ଅନୁସାରେ ବଜାରରୁ ଫଳ ଏବଂ ପନିପରିବା ଘରକୁ ଆଣିବା ସମୟରେ ବ୍ୟାଗ୍ ବ୍ୟବହାର କରିବା ଉଚିତ, କାରଣ ଘରେ ପହଞ୍ଚିବା ମାତ୍ରେ ପନିପରିବା ବ୍ୟାଗ୍ ଛିଣ୍ଡିଯିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏପରି ଘଟଣା ଘର ଭିତରେ ବିବାଦ ଏବଂ ଅଶାନ୍ତିକୁ ବୃଦ୍ଧି କରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏ ବିଷୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ରୋଷେଇ ଘର ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ରୋଷେଇ ଘରେ ଔଷଧ ରଖିବାକୁ କଡ଼ାକଡ଼ି ଦୂରେଇବା ଉଚିତ। ଯଦି ଏହି ନିୟମ ଉଲ୍ଲଂଘନ କରାଯାଏ, ତେବେ ଘରର ସଦସ୍ୟ ନିଶ୍ଚିତ ଭାବରେ ରୋଗରେ ପୀଡ଼ିତ ହେବେ। ଏଥିସହିତ ଏହା ଘର ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ କରାଇଥାଏ। ବାସ୍ତୁଶାସ୍ତ୍ର ନୀତି ଅନୁସାରେ ଦେବୀ ଅନ୍ନପୂର୍ଣ୍ଣା ରୋଷେଇ ଘରେ ବାସ କରନ୍ତି। ତେଣୁ ରୋଷେଇ ଘରକୁ ଚପଲ କିମ୍ବା ଜୋତା ଆଣିବାର ଭୁଲ କେବେ ବି କରିବା ଉଚିତ ନୁହେଁ।